କଳିଙ୍ଗ ସମାଚାର।
ଶ୍ରୀ ଶ୍ରୀ ବାବା ବଟୁକନାଥ ଶୀତଳଷଷ୍ଠୀ ଯାତ୍ରା କମିଟି ବରେଇପାଲି ରାନୀବନ୍ଧ ପକ୍ଷରୁ ଚଳିତ ବର୍ଷ ମହାସମାରୋହରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ଚଳିତ ବର୍ଷ ବାବାଙ୍କ ଶୀତଳଷଷ୍ଠୀ ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ 300ରୁ ଉର୍ଦ୍ଧ୍ୱ କଳାକାରଙ୍କ ସମାଗମ ହେବ। ଏଥିସହ ଯାତ୍ରା ପାଇଁ ଚଳିତ ବର୍ଷ 8 ଲକ୍ଷ ବ୍ୟୟ ଅଟକଳ କରାଯାଇଥିବା ବେଳେ ବିହାର ରାଜ୍ୟରୁ ଆସୁଥିବା ନୃତ୍ୟ ଦଳ ଓ ଛତିଶଗଡ଼ ରାଜ୍ୟରୁ ଆଦିବାସୀ କାଳିକା ନୃତ୍ୟ ଦଳ ଯାତ୍ରାର ମୁଖ୍ୟ ଆକର୍ଷଣ ରହିବ। ଶ୍ରୀ ଶ୍ରୀ ବାବା ବଟୁକନାଥ ଶୀତଳଷଷ୍ଠୀ ଯାତ୍ରା କମିଟିର ଯାତ୍ରାଟି ଚଳିତ ବର୍ଷ 11 ବର୍ଷରେ ପଦାର୍ପଣ କରିଥିବା ବେଳେ ମୁଖ୍ୟତଃ ମନ୍ଦିର ପ୍ରବେଶ ଶୋଭାଯାତ୍ରାଟି କ୍ଷେତରାଜପୁର କୃଷ୍ଣାନଗରଠାରୁ ଆରମ୍ଭ ହେବ ବୋଲି ଆଜି ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ବରେଇପାଲିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମୋର ନାଁ ନୀଲାମ୍ବର ସିକନ୍ଦର।
କାଏଁଥିର୍ ଲାଗି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଛନ୍ ଆଉ ଇ ବର୍ଷ କେନ୍ତା ଶୀତଳ ଷଷ୍ଠୀ ଅନୁଷ୍ଠିତ ବୋଲି ଲକ୍ଷ୍ୟ ରଖିଛନ୍?
ଆମର ଶ୍ରୀ ଶ୍ରୀ ବାବା ବଟୁକନାଥ ଶୀତଳ ଷଷ୍ଠୀ ଯାତ୍ରା କମିଟି ଶିବଶକ୍ତି ମନ୍ଦିର ରାନୀବନ୍ଧ ତରଫରୁ ଦୀର୍ଘ ଏଇଟା 10 ବର୍ଷ ହେଲା ଯାତ୍ରା ଅନୁଷ୍ଠିତ ହେଇ ଆସୁଛେ। ଏଇଟା ଆମର 11 ନମ୍ବର ବର୍ଷ ହେଲା ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା ପ୍ରବଳ ଉତ୍ସାହ ସହିତ ହେବ।
କେନ୍ ଭାବେ କର୍ମୁ ବୋଲି ଏଥର ଭାବିଛନ୍? କେନ୍ କେନ୍ ନାଚ ଗୀତ କେନ୍ କେନ୍ ଆସବା, କାଣା ଆସବା, କେତେ ବ୍ୟୟ ଅଟକଳ କେତେ ରହୁଛି?
ଆମର ଯାତ୍ରାଟା ବହୁତ ଭବ୍ୟ ହିସାବେ ହେସି। ଇ ଅଞ୍ଚଳର ସମସ୍ତେ ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ, ଭାଇମାନେ, ଏ ଅଞ୍ଚଳବାସୀମାନେ ସମସ୍ତେ ମିଶିକରି ଯାତ୍ରାଟା ଆମେ କରୁଛୁ। ଆଉ ଇ ଯାତ୍ରା ଗୋଟେ ନିଆରା ଯାତ୍ରା ହେସି ଆମର ଇ ଅଞ୍ଚଳର ଲାଗି। କାଁ କରି ଆପଣମାନେ ଗତ ବର୍ଷ ବି ଦେଖିଛନ୍, ଇ ଆମର ଯେନ୍ ଯାତ୍ରା ହେଇଥିଲା ସେଟା ଟୋଟାଲ ଆଦିବାସୀ ପରମ୍ପରା ହିସାବେ ହେଇଥିଲା। ଆର୍ ଇ ବର୍ଷ ଏକା ଗୋଟେ ନୂଆ ଆମେ କରୁଛୁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମିଶିକରି ଏଟା ହଉଛି ଗୋଟେ ସବର୍ଣ୍ଣ ସହିତ ଅସବର୍ଣ୍ଣର ମିଳନ। ଇ ଯାତ୍ରାର ମୂଳ ଲକ୍ଷ୍ୟ ଏଥର ଆମେ ରଖିଛୁ।
आपका नाम?
मेरा नाम कानू जालान है।
कैसे सोचे ये शीतल षष्ठी यात्रा अनुष्ठित करने के, कैसे सोचे ये यहाँ पर जो कि हो रहा है संबलपुर शहर में अनेक शीतल षष्ठी कमेटी यात्रा कर रहा है, तो ये आप कैसे सोचे ये शीतल षष्ठी कमेटी गठन किए और क्यों किए?
ऐसा है जैसे कि शीतल षष्ठी संबलपुर में तो विगत 50 वर्षों से भी मेरे देखते हुए हो रही है। और जब बरईपाली में मैंने ये होटल बनाया, 20-22 साल हो गए। और इस 20 साल के अंदर में मैं इस बरईपाली के अंचल से सब लोगों से जुड़ा और विगत 10 वर्षों से जो ये यात्रा आरंभ हुई, उन 10 वर्षों से भी मैं जुड़ा हुआ हूँ इनके साथ में, इस कमेटी के साथ में, और अपने कंधे से कंधा मिलाकर ये इसका आयोजन करते आए हैं। सबसे प्रमुख बात गए साल जैसे भाई ने बताई कि ये आदिवासी परंपरा के अनुसार जो कार्यक्रम हुआ, एक नवीनता के साथ, एक नया प्रकार के साथ हुआ। और इस वर्ष जो सबसे मुख्य बात है इस वर्ष कि ये भगवान ने हम सबको एक ही बनाया है। जाति तो हमारी then है, हमने अपने जाति अपनी प्रथा बनाई है, लेकिन इस बार इस जाति और इस प्रथा को, परंपराओं को के विपरीत, जैसे इंटरकास्ट मैरिज होते हैं, इंटरकास्ट सब कुछ आजकल ग्लोबल फिनोमिना चल रहा है, सारा दुनिया एक हो रहा है, उसी के इस परंपरा के को निर्वाह न करते हुए ये नए सवर्ण और जो असवर्ण का जो ये मिलन है, कॉम्बिनेशन हुआ है, ये एक नई चीज देखने को मिली और मुझे बहुत ही प्रेरणा मिली। और मैं रिक्वेस्ट करता हूं कि सभी इस प्रेरणा से प्रेरित हो और जाति बंधन से कर जो भी हमारे फेस्टिवल्स हैं सब मिलकर अपने अपने हिसाब से सब योगदान करके मनाएं। धन्यवाद, मेरी शुभकामनाएं।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।